ତମ ମିଛ ଧରା ପଡିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡେ ଗଲା? ଧର, ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ। କୁଆଡେ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି? ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ। କୁଆଡେ ଗଲା? କୁଆଡେ ଗଲା ସେ ସିବିଆଇ ଇନକ୍ୱାରି? ଆରେ ଲେଖା ଦେଇଥିଲେ, କାହିଁ ସାଂସଦ ସଂସଦ ନିର୍ବାଚନ କରେଇଲ ନାହିଁ? ରହସ୍ୟଟା କଣ କୁହ? କାହିଁ ତମେ କରେଇଲ ନାହିଁ? ସଭା ସମିତିରେ ଘୋଷଣା କଲ ଇଲେକ୍ସନ କରିବୁ, ଇଲେକ୍ସନ କରିବୁ, ନିର୍ବାଚନ କରିବୁ, କଣ ପାଇଁ? ରହସ୍ୟଟା କଣ? ଡରିଗଲେ କି? ବଡ ମେଡିକାଲରେ ଡାୟାଲିସିସ୍ ମେସିନ ଚାଲୁନାହିଁ। ଏମଆରଆଇ ମେସିନ ପାଇଁ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତାଙ୍କ ପରିବାରର କିଏ ଯାଇଥିଲେ, ଏମଆରଆଇ ମେସିନ ଭାଙ୍ଗିଗଲା। ସରକାର ଆଗତ କରିଥିବା ଅତିରିକ୍ତ ବ୍ୟୟ ମଞ୍ଜୁରୀ ପାଇଁ ଗତ 3 ଦିନରେ 4 ଗୋଟି ବିଭାଗର ବିଷୟରେ ବିଶଦ ଆଲୋଚନା ହୋଇଥିଲା। କିନ୍ତୁ ନିଶ୍ଚିତ ଭାବେ ସେ ଆଲୋଚନା ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବି ଏବଂ ଆଶା କରିବି ଯେ ସେ ତାର ଉପଯୁକ୍ତ ଉତ୍ତର ରଖିବେ। ଏବଂ ତା ଆଗରୁ ମ୍ୟାଡ଼ାମ, ବର୍ତ୍ତମାନ ଦେଶରେ ଅବସ୍ଥାଟା କ'ଣ? ସେଦିନ ଆପଣଙ୍କୁ ମଧ୍ୟ କହିଥିଲି, ବର୍ତ୍ତମାନ ଦେଶର ଅବସ୍ଥା ହେଲା, ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଲୋକଙ୍କ ଉପରେ ଡବଲ ମାଡ଼ ବି ଚାଲିଛି, ବେକାରୀ ଓ ମହଙ୍ଗା ମାଡ଼। ଏକଥା ସେଦିନ କହିଥିଲି, ଆଜି ମଧ୍ୟ କହୁଛି। କିନ୍ତୁ ଏ ସରକାର ପାଇଁ ସବୁ ଚଙ୍ଗାସି, ଇଏ କିଛି ବିନ୍ଦାସ ଅଛନ୍ତି ଏମାନେ। ଗତକାଲି ଦୁଇଟି ରିପୋର୍ଟ ଆସିଥିଲା, 2-3 ଦିନ ତଳେ ଦୁଇଟି ରିପୋର୍ଟ ଆସିଥିଲା। ଗୋଟିଏ ହେଲା ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର, ଯାହା ଦ୍ୱିତୀୟ ତ୍ରୈମାସିକ ପାଇଁ ଥିଲା 8.2%, ଏବଂ ଦ୍ୱିତୀୟ ରିପୋର୍ଟଟି ଆସିଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପକ୍ଷରୁ, ଯାହା ଭାରତୀୟ ଡାଟାର ବିଶ୍ୱସନୀୟତାକୁ ସି କ୍ୟାଟେଗୋରୀରେ ରଖିଥିଲେ, ଅର୍ଥାତ୍ ବିଶ୍ୱାସଯୋଗ୍ୟ ନୁହେଁ। ଗତ 2016 ପରଠାରୁ କେନ୍ଦ୍ର ସରକାର କେବଳ ଡାଟା କୁକିଂ କରି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେଠି ଏବଂ ଏଠି। ସରକାରଙ୍କ ତଥ୍ୟ ଅନୁସାରେ ମହଙ୍ଗା ଦର 2%, କିନ୍ତୁ ବଜାରରେ ସବୁ ପରିବା ଦର 80ରୁ 100 ଟଙ୍କା। ଦେଶରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ 1 ଲକ୍ଷ ଦରଖାସ୍ତ ଆସୁଛି। ପିଅନ ପୋଷ୍ଟ ପାଇଁ ଏମ୍ଏ ପିଏଚ୍ଡିର ପିଲାମାନେ ଆବେଦନ କରୁଛନ୍ତି ଲକ୍ଷାଧିକ ସଂଖ୍ୟାରେ, କିନ୍ତୁ ବେକାରୀ ଦର ନିୟନ୍ତ୍ରଣାଧୀନ ଅଛି ବୋଲି ଇଏ କହୁଛନ୍ତି। ବାବାରେ କେନ୍ଦ୍ର ସରକାର! 42% IT ଡିଗ୍ରୀଧାରୀ, ଆଇଆଇଟି ଡିଗ୍ରୀଧାରୀ ବେକାର ଅଛନ୍ତି। 60% ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀଧାରୀ ବେକାର ଅଛନ୍ତି। 50%ରୁ ଅଧିକ ଇଞ୍ଜିନିୟରିଂ ବେକାର, କିନ୍ତୁ ବେକାରୀ ଦର 5.2%। ସବ ଚଙ୍ଗାସି, ଏ ସରକାର ପାଇଁ ସବୁ ଚଙ୍ଗାସି, ସମସ୍ତେ ଖୁସିରେ ଅଛନ୍ତି। ଆଜି ଆମେ ଏକ ବିଚିତ୍ର ସମାଜରେ ବଞ୍ଚିଛୁ। ବେକାରୀ, ଦରବୃଦ୍ଧି, ଗରିବୀ, ଭୁକ, ଲାଚାରୀ, ଏପରିକି ଖାଦ୍ୟ ନିରାପତ୍ତା ପାଇଁ ଯିଏ ବି ସରକାରଙ୍କୁ ପ୍ରଶ୍ନ ପଚାରିବ, ସିଏ ହେଉଛି ଦେଶଦ୍ରୋହୀ, ଭାରତ ବିରୋଧୀ ଏବଂ ସେ ଦେଶ ବିରୋଧୀ। ଗଣମାଧ୍ୟମ ତ ସରକାରଙ୍କର କୁମ୍ଭାଟୁଆ ହୋଇ ସ୍ତବ ପାଠ କରୁଛି ବୋଲି ମୁଁ ଗତଥର କହିଥିଲି, ପୁଣି ଆଜି ମୁଁ ରିପିଟ୍ କରୁଛି। କିନ୍ତୁ ବିରୋଧୀ ଦଳ ଭାବେ ଆମେ ଯେଉଁମାନେ ଏଠି ବସିଛୁ, ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବୁ, ଲୋକଙ୍କ ସ୍ୱରକୁ ଏ ଗୃହ ଭିତରେ ଏବଂ ବାହାରେ ଜବରଦସ୍ତ ଭାବରେ ଉଠେଇବୁ। ଏହି ପରିପ୍ରେକ୍ଷୀରେ ମ୍ୟାଡ଼ାମ, ମୁଁ ଆପଣଙ୍କ ସମ୍ମୁଖକୁ ଆଣିବି ଯେ ଦେଶରେ ବର୍ତ୍ତମାନ କ'ଣ ଚାଲିଛି। ଏସ୍ଆଇଆର୍ର ଗୋଟାଏ ଖଣ୍ଡା ଝୁଲୁଛି 12ଟି ରାଜ୍ୟରେ ବର୍ତ୍ତମାନ। ଗୋଟିଏ ୱେଷ୍ଟବେଙ୍ଗଲରେ ସେ କାର୍ଯ୍ୟକ୍ରମ ଚାଲିଛି, ବିହାରରେ ଏ କାର୍ଯ୍ୟକ୍ରମ ଚାଲିଲା। Madam, the Bihar election results are out for the entire country to see, and the outcome is not unexpected. Given the circumstances in which the election has taken place, the most unequal playing field that could have been created by the Election Commission of India in its partisan role, Election Commission Of India is no more a constitutional body which is non-partisan, which ought to have been non-partisan. Starting with the election, Bihar deletion of 47 lakh voters, of which 22.7 lakhs were women and many from weaker sections, SC, ST and OBC sections during the special intensive revision that was conducted by the ECI just before the election in Bihar. So ECI has played a role that betrays the constitutional mandate to conduct free and fair elections in the country. It now proposes to extend this faulty and devious SIR to 12 other states. Emerging analysis of the Bihar results has shown that in some constituencies, the number of voters deleted from the lists outnumber the winners' margin. ମାନେ ଯେଉଁମାନେ ଜିତିଛନ୍ତି, ଯେତିକି ଲୋକଙ୍କୁ ସେ ନିର୍ବାଚନ ମଣ୍ଡଳୀରୁ କାଟିଛନ୍ତି, ତାଠାରୁ କମ୍ ଭୋଟରେ ଜଣେ ଜଣେ ଜିତିଛନ୍ତି। This is the emerging analysis, corroborating the opposition's legitimate fear that SIR will adversely affect results where there are tight contests. The SIR puts the burden of, ସବୁଠାରୁ latest here, the SIR puts the burden of enrollment as a voter on the citizens themselves and in the process becomes a method of proving citizenship, which is clearly not the work of the ECI. It will disenfranchise, ଯେମିତି ବିହାରରେ ଲକ୍ଷ ଲକ୍ଷ ନାଗରିକମାନଙ୍କ ଠାରୁ ଭୋଟର ଅଧିକାର ଛଡ଼େଇ ନିଆଗଲା, disenfranchise crores of legitimate voters, many of whom will again be women and poor, but also because it is indirectly furthering their agenda, ruling agenda. କାରଣ ଏଇଟା ଓଡ଼ିଶାକୁ ଆସିବ, ଏଇଟା ଓଡ଼ିଶାକୁ ଆସିବ, ଓଡ଼ିଶାକୁ ଆସିବ। ସେଇଥିପାଇଁ ଏ ବାଂଲାଦେଶୀର ଭୂତ ବର୍ତ୍ତମାନ ଖଡ଼ା କରୁଛନ୍ତି। ସେମାନେ ଆଦିବାସୀ, ହରିଜନ, ପଛୁଆ ବର୍ଗ ଲୋକ ଯେଉଁମାନଙ୍କଠୁ ଭୋଟ ଚୋରି କରୁଥିଲେ, ବର୍ତ୍ତମାନ ଭୋଟ ଅଧିକାରକୁ ଚୋରି କରିବା ପାଇଁ ଏ ବିଜେପି ସରକାର ଇଏ ହେଲା ଷଡ଼ଯନ୍ତ୍ର। ଏସ୍ଆଇଆର ପିଠିରେ ଠିଆ ହେଇଛି। ଏଥର ମଧ୍ୟ ଦି ଆଟମୋସ୍ଫିୟର ମ୍ୟାଡାମ ଆପଣ ଦେଖିବେ, ପାର୍ଲାମେଣ୍ଟ ବର୍ତ୍ତମାନ ଚାଲିଛି। ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆସୁଛି। ଏଠି ବହୁତ ଡିସ୍କସନ ହେଲା ଇଲେକ୍ଟ୍ରିସିଟି ଉପରେ। Honourable Deputy Chief Minister must be knowing about it that the Electricity Amendment Bill 2025 is being tabled on the ପାର୍ଲାମେଣ୍ଟରେ ଦିଆଯିବ, ଯୋଉଥିରେ ଟାଟା ଫାଟା ଯୋଉମାନଙ୍କ ବିଷୟରେ ଏ ପିଲାମାନେ କହୁଥିଲେ, ସେମାନେ ପୁରା ଏକାଥରେ ଚଙ୍ଗାସି, ପୁରା ଏକାଥରେ ଉଡ଼ିବେ ସାରା ଭାରତ ବର୍ଷରେ। ଇଏ ପାର୍ଲାମେଣ୍ଟରେ ଆଣୁଛନ୍ତି ତମର ସିଙ୍ଗଲ ଇଞ୍ଜିନ ସେଠାରେ। ଏବଂ ପାର୍ଲାମେଣ୍ଟରେ ଆଉ ଗୋଟିଏ ଡେଞ୍ଜରସ୍ ବିଲ୍ ଆସୁଛି, ସେଇଟା ହେଲା the draft seeds bill that hands over the entire seed sector to the corporate lobby and which will totally destroy our agriculture. ମୁଁ ଏକଥା ୱାର୍ଣ୍ଣିଂ ଦଉଛି। ଏବଂ କିଛି ଦିନ ତଳେ ଯେତେବେଳେ ବିଲ୍ ଡିସ୍କସନ୍ ହେଉଥିଲା, ମୁଁ କହିଥିଲି, a new anti worker draft labour policy has been introduced in the parliament by the Government of India, ଯୋଉଟା ଓଡ଼ିଶାରେ ମଧ୍ୟ ଲାଗୁ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ହେଲା ଆର୍କିଟେକ୍ଚର, ଏଇ ହେଲା ବ୍ୟବସ୍ଥା। ଏଇ ବ୍ୟବସ୍ଥା ଭିତରେ ଆମେ ଆଜି ଆମର ବିଲ୍ ପାସ୍ କରିବୁ। କ'ଣ? Appropriation bill. ଏଠି ଆଉ ଗୋଟିଏ ଆଟମୋସ୍ଫିୟର ହେଲା, ଦିଲ୍ଲୀରେ ବମ୍ ଫୁଟିଲା। କୋଉଠି? ଲାଲକିଲ୍ଲାରେ। ସାର୍ ଜାଣିଛନ୍ତି ବହୁତ ଭଲ। We condemn the recent bomb attack on behalf of the opposition in Delhi one day before the last phase of Odisha Bihar elections that has killed 15 persons. 15 ଲୋକଙ୍କ ପାଇଁ ଆମେ ଇଚ୍ଛା କରୁଛୁ ଏଠି ଗୋଟାଏ ପ୍ରସ୍ତାବ ଆଣିଥାନ୍ତେ ମୁଖ୍ୟମନ୍ତ୍ରୀ। ତେଣୁ ସେମାନଙ୍କ ପାଇଁ ଆମେ ଶୋକ ପ୍ରକାଶ କରୁଛୁ। କିନ୍ତୁ this incident has exposed this BJP, ଯେଉଁମାନେ ବଡ଼ ବଡ଼ କଥା କହନ୍ତି। Incident exposes the total failure of the Modi government in all aspects in tackling terrorism. ଏ ବଡ଼ ବଡ଼ କଥା କହନ୍ତି। ତେଣୁ ଏସ୍ଆଇଆର୍ ଠାରୁ ଆରମ୍ଭ କରି ଯେଉଁ ଷଡ଼ଯନ୍ତ୍ର ବର୍ତ୍ତମାନ ଚାଲିଛି, ମୁଁ ବୁଝିପାରୁନାହିଁ। ଦେଶରେ ଜନସଂଖ୍ୟା ବଢୁଛି। 2011 ମସିହାର ଜନସଂଖ୍ୟାର ଆଙ୍କଡ଼ା ଆମ ପାଖରେ ଅଛି। ଇଏ ଜାଣିଶୁଣି ଜନସଂଖ୍ୟା ସେନ୍ସସ୍ କରାଉ ଦେଉନାହାନ୍ତି, କାରଣ ସେମାନେ ଏସ୍ଆଇଆର୍ ଜରିଆରେ ଡିସଏନଫ୍ରାଞ୍ଚାଇଜମେଣ୍ଟ ଏ ଭାରତବର୍ଷରେ କହିବ, ଯୋଉ ରକ୍ଷା କବଚ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକମାନଙ୍କୁ ସମ୍ବିଧାନ ଆମକୁ ଦେଇଛି।
ତ this is a sinister design and that design is going to be foisted upon the people of Odisha. Odisha ହେଲା ଗରିବ ଗୁରୁବା ଲୋକଙ୍କର ରାଜ୍ୟ। ଏଠି 40% of the people belong to the weaker section. ଏମାନଙ୍କର ଯେତେବେଳେ ଗୋଟିଏ ଅସ୍ତ୍ର, ଆଜି ମ୍ୟାଡାମ ଯିଏ ଯୋଉ ଦଳର ହୁଅନ୍ତୁ ପଛେ, ସେ ହେଲିକପ୍ଟରରେ ବୁଲୁ କି ଉଡ଼ାଜାହାଜରେ ବୁଲୁ, ଇଲେକ୍ସନ ଆସିଲେ ହାତ ଯୋଡ଼ିକି ଆଦିବାସୀ ପଲ୍ଲୀରେ ଠିଆ ହେବା ପାଇଁ ପଡ଼ିବ, ହରିଜନ ବସ୍ତିକୁ ହାତ ଯୋଡ଼ି ଯିବା ପାଇଁ ପଡ଼ିବ। ଆଜି ଯଦି ଆଦିବାସୀ, ହରିଜନ ଏବଂ ୱିମେନ୍ ମାନଙ୍କର ଭୋଟଟା କଟିଯିବ, ମୂଳୁ ମାଇଲେ ଦେବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। This is the sinister design. କାରଣ ସେମାନେ ଭୋଟ ଚୋରି କରିପାରିବେନି ଯୋଉଟା ଧରା ହେଇଛି, କିନ୍ତୁ ଭୋଟ ଅଧିକାରକୁ ଚୋରି କରିବା ପାଇଁ ଏ ଯୋଉ ଷଡ଼ଯନ୍ତ୍ର, ମୁଁ ଆପଣଙ୍କ ଜରିଆରେ ୱାର୍ଣ୍ଣିଂ କରୁଛି, ଯଦି ଓଡ଼ିଶାର କୌଣସି ଡିସଏନଫ୍ରାଞ୍ଚାଇଜମେଣ୍ଟ ହବ, ଅପୋଜିସନ will stand together, ସମାବେଶୀ କାର୍ଯ୍ୟକ୍ରମ କରିବୁ ଏବଂ will not allow these people to have that design be fruitful in Odisha. ତେଣୁ ଆଜି ରୁପି ବିଷୟରେ କହିଛନ୍ତି ଭାଇ, କିନ୍ତୁ what is the position regarding ଏ ଯୋଉ କହୁନାହାନ୍ତି ଆତ୍ମନିର୍ଭର, କ'ଣ ଆତ୍ମନିର୍ଭର, ଚାଇନା ସାଙ୍ଗରେ ଆତ୍ମନିର୍ଭର ଭାରତ, ସ୍ୱଦେଶୀ ବନ, ସ୍ୱଦେଶୀ ଦେଖ, ଏ ଯୋଉ କଥା କହୁଛନ୍ତି, India's trade has been growing with China, but so is the trade deficit. Deficit ବିଷୟରେ କୁହାଯାଉଥିଲା, ଆଜି 2021 ମସିହାରେ trade deficit was $44 billion. ଆଜି କେତେ ହେଇଛି? ଆଜି it is $99.20, ମାନେ ତାର ଡବଲ ରୁ ଡବଲ ହେଇଗଲା। ଆମେ ତାକୁ କହୁଛୁ ଯେ ଚାଇନା ବିରୁଦ୍ଧରେ କଥାବାର୍ତ୍ତା କରୁଛୁ, କିନ୍ତୁ ଯାହା ସାଙ୍ଗରେ 65 ବିଲିୟନ ଡଲାରର ବେପାର କରୁଥିଲୁ, ଆଜି ତାଙ୍କ ସହିତ ବେପାର କରୁଛୁ $127 billion. ଇଏ ଦୋମୁହାଁ ନୀତି, ଦୋଗଲବାଜ। ଏମାନେ ଏହି ପ୍ରକାର କାର୍ଯ୍ୟକ୍ରମ କରି ଆମକୁ ବନ୍ଧା ପକାଇ ଦଉଛନ୍ତି। ଏବଂ ପ୍ରେସ୍ ଇଣ୍ଡେକ୍ସରେ ମ୍ୟାଡାମ କ'ଣ ଅବସ୍ଥା? The overall architecture, we have got down to 151. Bangladesh, Sri Lanka ଏମାନଙ୍କ ତଳକୁ ଆମେ ପଳେଇଲୁ, ନେପାଳ ତଳକୁ ପଳେଇଲୁ। ଆମ ସାଙ୍ଗରେ କେହି ଗୋଟେ ନାହାନ୍ତି। ଆମକୁ ଝୁଣ୍ଟି ପଡ଼ିଲେ ଆହାପଦେ କହିବା ପାଇଁ ଆମର ନେବର ମାନେ କେହି ନାହାନ୍ତି। This is what this people, ଏମାନେ ଭାରତବର୍ଷକୁ ସେଇ ଅବସ୍ଥାରେ ଆଣିଛନ୍ତି ଏବଂ ତା ଭିତରେ ରହିଛନ୍ତି। ତେଣୁ 2 ଦିନ ତଳେ ଆପଣ ଦେଖିଲେ ଇଣ୍ଡିଗୋର, ଆମକୁ ସବୁ ଧରିବା ପାଇଁ ପଲିଟିକାଲ ଲୋକଙ୍କୁ ଇଡି, ସିବିଆଇ ରଖିଛ। ଏ ଇଣ୍ଡିଗୋ ବାଲା ଯୋଉ କାଣ୍ଡ କାରଖାନା କଲା, ସେ କମ୍ପାନୀ ବାଲାକୁ ଧରିବା ପାଇଁ ତମର ଇଡି, ସିବିଆଇ ନାହାନ୍ତି? ଅଣ୍ଟା ବାଙ୍କିକି ତାଙ୍କ ପାଖରେ ଯାଇ ସରେଣ୍ଡର କଲ। ହଁ? ଆଉ ଉପରାଷ୍ଟ୍ରପତିଙ୍କ କାହିଁକି ଇସ୍ତଫା ଦେଲେ ସାରା ଭାରତବର୍ଷ ଜାଣିପାରିଲାନି। This is the sinister design. Surreptitiously these people are taking over. ତେଣୁ ମୁଁ ବର୍ତ୍ତମାନ ମ୍ୟାଡ଼ାମ ଆପଣଙ୍କ ଜରିଆରେ ଆସିବି ଯେ ଶିକ୍ଷା ବିଭାଗ, let us come down ground. ଗତ ଦେଢ଼ ବର୍ଷ ହେଲା ସାରା ଓଡ଼ିଶା ଶୁଣି ଆସୁଛି ଯେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଖୋଦ୍ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ବିଭିନ୍ନ ମଞ୍ଚରେ ପ୍ରତି ବିଦ୍ୟାଳୟ ପାଇଁ 8ରୁ 10 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଥିଲେ। ଏପରିକି ଚଳିତ ବର୍ଷ ମେନ୍ ବଜେଟ ଭାଷଣରେ 92 ପାରାଗ୍ରାଫରେ ଲେଖିଲେ ଯେ ପଞ୍ଚାୟତ ସ୍ତରରେ 7000 ଏପରି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଓଡ଼ିଶାର ସମୁଦାୟ ପଞ୍ଚାୟତ ସଂଖ୍ୟା 6935 ପାଖାପାଖି। ତେଣୁ ଏହାର କାହାର ସନ୍ଦେହ ରହିଲା ନାହିଁ ଯେ ସରକାର ପ୍ରତି ପଞ୍ଚାୟତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲେ। This is your pronouncement. ଗତ ଜାନୁଆରୀ 22 ତାରିଖ ଦିନ ଦୁଇ କ୍ୟାବିନେଟ୍ ବୈଠକ ପରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରତି ପଞ୍ଚାୟତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ 2024-25 ଆର୍ଥିକ ବର୍ଷ ପାଇଁ ଏଥିପାଇଁ 50 କୋଟିରୁ ଟଙ୍କା ରଖାହେଇଥିଲା 114ଟି ସ୍କୁଲ ନିର୍ମାଣ କରିବା ପାଇଁ ଏବଂ ତାକୁ ବଢ଼େଇକିନା 456 କୋଟି କଲେ କ୍ୟାବିନେଟ୍ରେ ବସିକି, ମ୍ୟାଡାମଙ୍କର ମନେ ଥିବ। ଏଥିପାଇଁ ନଭେମ୍ବର 14 ତାରିଖ ଗତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଲୋଗୋ ଉନ୍ମୋଚନ ଅବସରରେ ହଠାତ୍ ସରକାର ଘୋଷଣା କଲେ ଯେ ପଞ୍ଚାୟତ ନୁହେଁ, ଆଉ ପଞ୍ଚାୟତ ନୁହେଁ, ମାତ୍ର 2200 ଗୋଟି ସ୍କୁଲ ନିର୍ମାଣ ହେବ। ଅର୍ଥାତ୍ ପ୍ରତି ସ୍କୁଲ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା, ଆଉ 8-10 କୋଟି ଟଙ୍କା ନୁହେଁ, ଯାହା କେବଳ ଗୋଟେ ଜୁମଲା ଥିଲା। ଇଏ ହେଲା ଏ କ୍ୟାବିନେଟର ଅନରେଜିଷ୍ଟର୍ଡ ଅନୁଷ୍ଠାନର କାର୍ଯ୍ୟକ୍ରମ। ଖାଲି ପ୍ରତି ବିଦ୍ୟାଳୟ ନୁହେଁ, ବର୍ତ୍ତମାନ ସରକାର କହୁଛନ୍ତି ଯେ 2025-26ରୁ 2028-29 ମଧ୍ୟରେ 2200 ଗୋଟି ସ୍କୁଲ ନିର୍ମାଣ କରିବେ, କିନ୍ତୁ ତାଙ୍କ ଖୋଦ ବଜେଟ ଡକୁମେଣ୍ଟ ତଥା ବିଭିନ୍ନ ସଭାରେ 7000 ସ୍କୁଲ ନିର୍ମାଣ ପାଇଁ କହୁଥିଲେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆପଣ ପ୍ରକୃତରେ କେତେ ଗୋଟି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ। ନହେଲେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ତରଫରୁ କହିବେ। କ୍ୟାବିନେଟରେ ବସିଥିଲେ କୁଆଡ଼େ ଯିବ, କୂଳରେ ବାଘ ନଈରେ କୁମ୍ଭୀର। ହଁ, କୁହନ୍ତୁ। ଆପଣ 2200 କହିଛନ୍ତି ଏବଂ ଡକୁମେଣ୍ଟରେ ଦେଇଛନ୍ତି ଯେ ଆମେ 25-26, 28-29 ଯାକେ 2200 କରିବୁ। ଆଉ କହୁଥିଲେ କାହିଁ 7000 କରିବେ ବୋଲି? ବଜେଟ ଡକୁମେଣ୍ଟର ପେଜରେ ଆପଣ ଦେଇଛନ୍ତି। ବଜେଟଟା ପଢିବି କି? 92ତମ ପାରାଗ୍ରାଫରେ ତମେ ଦେଇଛ, ମୁଁ କହିନାହିଁ। It is your budget document. ବର୍ଷ ଆରମ୍ଭରେ ଦେଇଛ, କହିଦଉଥାଏ ପରକୁ ବୁଦ୍ଧି ସେଇ ଘରକୁ। ତେଣୁ 2024-25 ଆର୍ଥିକ ବର୍ଷରେ 456 କୋଟି ଟଙ୍କା ଏବଂ ଚଳିତ ଆର୍ଥିକ ବର୍ଷରେ 2960 କୋଟି ଟଙ୍କା, ମିଶେଇ ଦେଲେ 3416 କୋଟି ଟଙ୍କା। ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନାହିଁ। ଗୋଟିଏ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇପାରିଲା ନାହିଁ। କୋଉ ଜାଗାରେ କଣ ହେଇଛି କି? ଆପଣମାନଙ୍କ ଭିତରୁ କିଏ କହନ୍ତୁ। ଏ 2 ବର୍ଷ ହେଇଗଲା, ଗୋଟାଏ ସ୍କୁଲ ତୁ କରିଛୁ କି? ଭିତ୍ତିପ୍ରସ୍ତର ନଡ଼ିଆ ବାଡ଼େଇଛୁ କି? ଆଉ ଏତେ କଥା ଖାଲି ବଗଲ ବଗଲ କାହିଁ କଥା କରୁଛ? ଡବଲ ଇଞ୍ଜିନର ଇଏ ଗୋଟିଏ ଜୁମଲା କୋଉ ଜାଗାରେ କରିଛ? ମୁଖ୍ୟମନ୍ତ୍ରୀ ଆସି ଉତ୍ତର ଦିଅନ୍ତୁ। ହଁ, ଘରେ ହେଇଛି। ଗତ 4 ଦିନ ହେଲା ପ୍ରାଥମିକ ଶିକ୍ଷକମାନେ ଆଜି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ଗ୍ରହଣ କରିବା ପାଇଁ ଦୂରର କଥା, ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେଦିନ ମୁଖ୍ୟମନ୍ତ୍ରୀ ଆସିଲେ, ଗୋଟେ କମିଟି କରିଦେଲେ। ସେ କମିଟିଟା କାହାକୁ ନେଇକି କଲେ ନା ଅଶୋକ ମିଶ୍ର ଏବଂ ସେମାନେ ବସିଛନ୍ତି। ଏ କଥାଟା ଯାଇକିନା ତମେମାନେ ବୁଝେଇ ଦଉନ। ଏମାନେ ଯେଉଁମାନେ ବସିଛନ୍ତି, ଶାନ୍ତନୁ ସାହୁ, ସନାତନ ପଣ୍ଡା, ମନୋରଞ୍ଜନ ମିଶ୍ର, 6 ମାସ ଭିତରେ କମିଟି କହିବ, କହିଦିଅ ସମସ୍ତଙ୍କୁ ଡାକିକି। ଆଉ ସେମାନେ କାହିଁ ଏଠି ବସିଛନ୍ତି? ସରକାର ଆସିବା ମାତ୍ରେ ପୂର୍ବ ସରକାରକୁ ଆକ୍ଷେପ କରି ଘୋଷଣା କରିଥିଲେ, ଚଳିତ ଶିକ୍ଷାବର୍ଷଠାରୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ କରାଇବେ। ମୁଁ କହିଥିଲି, ତମ ମନ୍ତ୍ରୀ ଏଇଠି କହିଥିଲେ ପରା, କହିନଥିଲେ? ନିର୍ବାଚନ କରିଥିଲେ। ହଁ, କାହିଁ କଲେ ନାହିଁ? ଆରେ ଲେଖା ଦେଇଥିଲେ, କାହିଁ ଛାତ୍ର ସଂସଦ ନିର୍ବାଚନ କରେଇଲ ନାହିଁ? ରହସ୍ୟଟା କଣ କୁହ। କାହିଁ ତମେ କରେଇଲ ନାହିଁ? ସଭା ସମିତିରେ ଘୋଷଣା କଲ ଇଲେକ୍ସନ କରିବୁ, ଇଲେକ୍ସନ କରିବୁ, ନିର୍ବାଚନ କରିବୁ, କଣ ପାଇଁ? ରହସ୍ୟଟା କଣ? ଡରିଗଲେ କି? କାରଣ ବାଲେଶ୍ୱର ଭୂତଟା ତମକୁ ଗୋଡେଇବ, ବଳଙ୍ଗା ଭୂତ ଗୋଡେଇବ। ସେ ଭୂତ ଗୋଡେଇଲେ ତମେ କୁଆଡେ ଯିବ ତାର କିଛି ବ୍ୟବସ୍ଥା ନାହିଁ। ଏବେ ସରକାର କହୁଛନ୍ତି, ପୁଣି ଏବେ ସରକାର କହୁଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ସମ୍ପୂର୍ଣ୍ଣ ଭାବେ ନୂଆ ଲେଖିବେ। କଣ ନାଗପୁରରୁ ଆସିବେ ଲେଖିଲେ ବେଲା? କୋଉ ବାଟରୁ ଆସିବେ? ହଁ, ତେଣୁକରି ସାର୍, ମ୍ୟାଡାମ, ଆପଣ ଦେଖିବେ ଚଳିତ ବର୍ଷ ଅତ୍ୟନ୍ତ ତରବରିଆ ଭାବେ କେନ୍ଦ୍ର ସରକାର ଏନସିଇଆରଟିର କ୍ଲାସ 3ରୁ 8 ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିଛନ୍ତି। ବିଶେଷ କରି social science, science, mathematics part 1, part 2ରେ ଏପର୍ଯ୍ୟନ୍ତ ବହି ଆସିଲା ନାହିଁ। କୁଆଡ଼େ ଗଲେ ମନ୍ତ୍ରୀ? ଆଜି କେତେ ବର୍ଷ ହେଲା? ଆଜି ହେଲା ଡିସେମ୍ବର, ଏପର୍ଯ୍ୟନ୍ତ ପାର୍ଟ 1ର ବହି ଆସିଲା ନାହିଁ। ଯେତିକି ଆସିଲା ଆସିଲା, ପାର୍ଟ 2 ତ ଆସିଲା ନାହିଁ। ପରୀକ୍ଷା ହବ ବା ବାହାରେ ଡବଲ ଇଞ୍ଜିନ ସରକାର। ଗଣିତ ବହିର ନାଁ ଦେଇଛନ୍ତି କଣ? ଗଣିତ ପ୍ରକାଶ। ଇଂଲିଶରେ ପଢେଇବ, କିନ୍ତୁ ନାଁ ଦେଇଛନ୍ତି ଗଣିତ ପ୍ରକାଶ। ବହିର ବିଷୟବସ୍ତୁକୁ ନେଇ ବହୁ ବିବାଦ ସର୍ବଭାରତୀୟ ସ୍ତରରେ ଦେଖାଦେଇଛି। School syllabus has been prepared on the basis of irrational approach. They want to indoctrinate the new generation. Indoctrination shall not be tolerated by us. ତେଣୁ ରାଜ୍ୟ ସରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ବହି ବଦଳେଇବେ ବୋଲି କହୁଛନ୍ତି ମ୍ୟାଡ଼ାମ, ସେଇଟା ହେଇପାରିବନି। ଏକାଥରକ ବହି ତମେ ବଦଳେଇ ଦେଇପାରିବ କି? ଯେ ଉଦ୍ଭଟ ଚିନ୍ତାଧାରା କୋଉ ବାଟରେ ଆସିଲା? ଏ ଯୋଉ କାର୍ଯ୍ୟକ୍ରମ, ଆକୁ ଆମେ ବିରୋଧ କରୁଛୁ। ସ୍ୱାସ୍ଥ୍ୟ ବିଷୟରେ କହିବି।
ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତ ଆଇସିୟୁରେ ଅଛି। ଆଉ ଜାଣିଛନ୍ତି, ମାନ୍ୟବର ପୂର୍ତ୍ତମନ୍ତ୍ରୀ ବହୁ ଆଡ଼ମ୍ବରେ କହୁଥିଲେ ଗତ ଡିସେମ୍ବର 25ରେ ଯେ କଟକ ବଡ଼ ଡାକ୍ତରଖାନା ପୁରା ହେଇଯିବ। 15 ଦିନକୁ 15 ଦିନ, 15 ଦିନକୁ 15 ଦିନକୁ 15 ଦିନ। କଟକ ମେଡିକାଲ କାକଳ ପାଖରେ ତମ ପଦ ଘୁଚି ଘୁଚି ଯାଉଛି। କହୁଛ କାହିଁକି? କାହିଁକି କହୁଥିଲ? ତମକୁ କିଏ କହିଥିଲା? ଆମେ ତ କହିନଥିଲୁ। ତେଣୁ ବଡ଼ ମେଡିକାଲରେ ଡାୟାଲିସିସ୍ ମେସିନ୍ ଚାଲୁନାହିଁ। ଏମଆରଆଇ ମେସିନ୍ ପାଇଁ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତାଙ୍କ ପରିବାରର କିଏ ଯାଇଥିଲେ, ଏମଆରଆଇ ମେସିନ୍ ଭାଙ୍ଗିଗଲା। ମୁଖ୍ୟମନ୍ତ୍ରୀ ଗଲେ, ସେ ବାହାରେ ଯାଇକିନା କଲେ। ମୁଖ୍ୟମନ୍ତ୍ରୀଙ୍କ ପରିବାରର ଲୋକ ଯାଇଥିଲେ, ସେ ଏମଆରଆଇ ମେସିନ୍ ଭାଙ୍ଗିଗଲା, ଆଇସିୟୁରେ ପଡ଼ିଛ ତମର ବର୍ତ୍ତମାନ। ତେଣୁ ଆଇନ ଶୃଙ୍ଖଳା ବିଷୟ ତ ମୁଁ କହିବି ନାହିଁ। ଗୋଟିଏ କଥା କହିବି ଯେ କଟକରେ ଯୋଉ ପ୍ରକାର ମାମଲା ହେଲା, ଯୋଉ ଦଙ୍ଗା ହେଲା, ତାର ସୂଚନା ଥିଲା। ଡିସିପି ଏବଂ ସିପି କହିଥିଲେ ଡିଜେ ବାଜିବ ନାହିଁ। କିଏ ତାକୁ ଉଠେଇଲା ସେ ଅର୍ଡରକୁ? କିଏ ବନ୍ଦ କଲା? What was the political interest? ମୁଁ ଆଉ ଗୋଟିଏ କଥା ମ୍ୟାଡାମ, ଏଥନିକ ଟ୍ରବଲ ହେବା ପାଇଁ ଯାଉଛି ମାଲକାନଗିରିରେ। ବଙ୍ଗାଳୀ ଏବଂ ଆଦିବାସୀମାନଙ୍କ ଭିତରେ ଘୋର ଯୁଦ୍ଧ ହେବା ପାଇଁ ଯାଉଛି। ଗତ ସେଦିନ କହିଥିଲି ରିଲିଜିଅନ ଉପରେ, ଆର୍ଟିକଲ 25 ଉପରେ, ଯେ ଚର୍ଚ୍ଚକୁ ଭାଙ୍ଗିଦେଲେ, ପାଷ୍ଟରକୁ ବାଡ଼େଇ ଭଗେଇ ଦେଲେ, ସେ ରିଲିଜିଅନ ଟଲରାନ୍ସ ନାହିଁ ବୋଲି କହୁଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିଲା ବେଳେ କହିବେ କି? ଏବଂ ସେଇ ଅନୁସାରେ ଜନଜାତିଙ୍କ ଉପରେ ଯୋଉ ଲଢ଼େଇ ହେଲା, ସରକାର ବହୁ ଆଡ଼ମ୍ବରରେ ଯୋଉ କଥା କହୁଥିଲେ, ଖୋଦ ବିଭାଗୀୟ ମନ୍ତ୍ରୀ 9 ମାସରେ ମଧ୍ୟରେ 2483 ଗୋଟି ଦଳିତ ଏବଂ ଜନଜାତିଙ୍କ ବିରୁଦ୍ଧରେ ରୁଜୁ ହୋଇଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ।
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ, ଶେଷ କରନ୍ତୁ।
ମ୍ୟାଡ଼ାମ, ଆଉ 3 ମିନିଟ୍। କେବଳ ଜାତିଆଣ ହିଂସା ନୁହେଁ, ଏ କାର୍ଯ୍ୟକ୍ରମକୁ କରେଇ ଦେବା ପାଇଁ, ଲୁଚେଇ ଦେବା ପାଇଁ ସବୁବେଳେ ଗୋଟେ ଭରତପୁର କମିଶନ, ପୁରୀ ଦଳାଚକଟା ରିପୋର୍ଟ, ଚିକିଟି ମଦମୃତ୍ୟୁ କମିଶନ, କନ୍ଧମାଳ ମାଲଟିପକା ଅନାହାର ମୃତ୍ୟୁର ରିପୋର୍ଟ ଇଏ ଗଲା କୁଆଡ଼େ? ଏଇସବୁ ରିପୋର୍ଟ ସରକାର ଗୃହରେ ଉପସ୍ଥାପନ କରିବେ କି? ଏକ୍ଜାମିନେସନ ବିଲ୍ କଲେ, ଇଏ ତ ନିଟ୍ରୁ ତାଙ୍କ ବଡ଼ ଭାଇଠୁ ନେଇ ଆଇଲେ, ଆଉ କ'ଣ? ଲିକିଂ, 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 ସବୁ ପେପର ଲିକ୍ କରିଦେଲେ। ଆମେ ସେଦିନ ପେପର ଲିକ୍ ଉପରେ କଥାବାର୍ତ୍ତା କରୁଥିଲୁ, 18 ମାସରେ 18 ଥର ଲିକ୍ ହେଇଗଲା। ଇଏ ପେପର ଲିକ୍ ସରକାର, ଇଏ ଡବଲ ଇଞ୍ଜିନ ସରକାର ନୁହେଁ। ଖାଦ୍ୟ ଯୋଗାଣର ଯୋଉମାନେ କହୁଥିଲେ 800 ଟଙ୍କା ଦଉଛୁ, 800 ନୁହେଁ 771, ୟା ପରଠୁ ଆଳାପ କରିବ। eKYC verification ଦ୍ୱାରା 50 ଲକ୍ଷ ଲୋକଙ୍କୁ କାଟିବା ପାଇଁ ବସିଛ, ଯୋଉଟା ଆମେ ଛାଡ଼ିବୁ ନାହିଁ। ତାପରେ ଆସିବି ମ୍ୟାଡାମ, ଆମର ପରିଧାନ ଓଡ଼ିଆ ଅସ୍ମିତା। ଆପଣ ମ୍ୟାଡାମ ବଢିଆ ଶାଢ଼ୀ ପିନ୍ଧିଛନ୍ତି। ମ୍ୟାଡାମ, ଆପଣ ବଢିଆ ଶାଢ଼ୀ ପିନ୍ଧିଛନ୍ତି। Are you not handsome enough and beautiful enough to portray the sari, Odia sari? ଇଏ ମାଧୁରୀ ଦୀକ୍ଷିତକୁ ଆଣି ଭଡ଼ାଟିଆ ହିସାବରେ ତମେ କଣ ପାଇଁ ଦେଲ? ଓଡ଼ିଶାର ଲୋକ କେହି ନାହିଁ। ତେଣୁ ସଲମାନ ଖାନକୁ ଆମେ ବ୍ରାଣ୍ଡ ଆମ୍ବାସଡର କରିଲୁ। ତେଣୁ ମୋର ପ୍ରଶ୍ନ ହଉଛି, ଓଡ଼ିଆ ଆଚିଭର ମାନେ କଣ ନାହାନ୍ତି? ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ନାହିଁ କି? ତେଣୁ ଆଉ ଗୋଟିଏ କଥା ପଚାରିବି, ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ଖୋଲିଦେଲେ, ଚାରି ଚାରି ଶୁଣନ୍ତୁ ମ୍ୟାଡାମ, ଆପଣ କହିଲେ ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲିଦେଲ, ଦଳା ଚକଟା ହେଲା, ତାପରେ ପୁଣି ତିନିଟା ଦ୍ୱାର ବନ୍ଦ କରିଦେଲ ଜଗନ୍ନାଥଙ୍କୁ ନେଇକିନା, ପୁଣି ତମେ କଲ ଧାଡ଼ି ଧାଡ଼ି ଇଏ। ବର୍ତ୍ତମାନ ରତ୍ନ ଭଣ୍ଡାର ମିଛକୁ ପଦାକୁ ଆଣିଲ। ସାରେ ଶୁଣ, ରତ୍ନ ଭଣ୍ଡାର ମିଛକୁ ପଦାକୁ ଆଣିଲ, ମିଛ କାହାଣୀ ନାଟକୀୟ ଢଙ୍ଗରେ କହୁଥିଲ, ଗଣତି ମଣତି ଏପର୍ଯ୍ୟନ୍ତ ହେଇପାରିଲା? ହେଲା କି? ଲୋକ ଜାଣିଲେ କି ଭାରତ ବର୍ଷରେ କିମ୍ବା ଓଡ଼ିଶାର ରତ୍ନ ଭଣ୍ଡାର ଭିତରେ ଆଉ ଗୋଟା କୁଆଡେ ଥିଲା, ଆଉ ଗୋଟେ ରତ୍ନ ଭଣ୍ଡାର ଥିଲା? ଇଏ ପବନା ଭଳିଆ କଥା କହିଲେ, ସେଇଟା ହେଲା କି? ଏବଂ ତୁମେ ମିଛ ଧର, ତମେ କହିଲ ତମ ମିଛ ଧରା ପଡିଲା, ତମେ କହିଲ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡେ ଗଲା? ଧର ଧର ତାମିଲକୁ। ତମ ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ। କୁଆଡେ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି? ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ। କୁଆଡେ ଗଲା? କୁଆଡେ ଗଲା ସେ ସିବିଆଇ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।